ଭଲ ପାଇକି ବାହା ହେଇକି ମତେ ବର୍ଷ କାଳ ରଖିଲା ମତେ। ଏଥିରେ କହୁଛି ମୁଁ ଜାଣିନି କିଛି।
ପୁଣି ଦୀପିକା ପରି ଏବେ ରୀତା ସ୍ୱାମୀ ପାଇଁ ଘର ଦାଣ୍ଡରେ ବସି କାନ୍ଦୁଛନ୍ତି। ଆଖିରୁ ବୋହି ପଡୁଛି ଲୁହ। ପ୍ରଥମେ ମିଠା ମିଠା କଥା କହି ପଟେଇଲେ, ଆଉ ଏହାପରେ ଲଭ୍ ସେକ୍ସ ଧୋକା। ଦୁହେଁ ପ୍ରେମିକ ପ୍ରେମିକାରୁ ସ୍ୱାମୀ ସ୍ତ୍ରୀ ହେଲେ। ବିବାହକୁ ବର୍ଷେ ପୁରିଲା, ଆଉ ତାପରେ ମୋ ପାଖରୁ ମନ ଭରିଗଲା। ମୋ ସହ ଶାରୀରିକ ସମ୍ପର୍କ ରଖି ସବୁ ଖୁସି ନେଲେ, ଆଉ ଶେଷରେ ବିବାହ ମଧ୍ୟ କରିଥିଲେ। ମୋ ମଥାରେ ସିନ୍ଦୁର ଭରିଲା ପରେ ବର୍ଷେ କାଳ ମୋ ପାଖରେ ରହି ଏବେ କହୁଛି ମୁଁ ଜାଣିନି ତତେ, ତୁ କିଏ? ଯାହା ପାଇଁ ଏବେ ପ୍ରେମିକ ଘର ଆଗରେ ବସି ରହିଛି ପ୍ରେମିକା, ଆଉ ଭୋ ଭୋ ହୋଇ କାନ୍ଦୁଛି, କହୁଛି ମତେ ନ୍ୟାୟ ଦିଅନ୍ତୁ। ମୋଠୁ ସବୁ ସୁଖ ନେଲା ପରେ ଏବେ କହୁଛି ମୁଁ ଜାଣିନି। ମୁଁ ଏବେ କୁଆଡ଼େ ଯିବି, କାହା ସାହାରାରେ ବଞ୍ଚିବି?
ବର୍ଷ କାଳ ମତେ ରଖିଲା, ସମ୍ପର୍କ ରଖିଲା।
ଜାତିଆଣକୁ ନେଇ ବିବାହ ଜୀବନରେ ଫାଟ। ନ୍ୟାୟ ପାଇଁ ପ୍ରେମିକ ଘର ଆଗରେ ଧାରଣା ଦେଲା ପ୍ରେମିକା। ଲଭ୍ ସେକ୍ସ ଧୋକାର କରୁଣ ପରିଣତି ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ତାରାକଟା ପଞ୍ଚାୟତ ପତିସାହିରେ। ପତିସାହିରେ ଅରୁଣ ପଣ୍ଡାଙ୍କ ପୁଅ ଆଶିଷ ପଣ୍ଡା ଦୀର୍ଘ ଦିନ ହେବ ପୁରୀ ଜିଲ୍ଲା ପେଣ୍ଠକଣ୍ଟା ଅଞ୍ଚଳର ରୀତା ଜେନାଙ୍କୁ ପ୍ରେମ କରି ଯାଜପୁର ଟାଉନ କୋର୍ଟରେ ବିବାହ ମଧ୍ୟ କରାଇଥିଲେ, ଯାହାର ପ୍ରମାଣପତ୍ର ମଧ୍ୟ ରହିଛି। ଆଉ ପାଣିକୋଇଲି ଅଞ୍ଚଳରେ ଘର ଭଡ଼ା ନେଇ ରହୁଥିଲେ। ଦୁହେଁ ସ୍ୱାମୀ ସ୍ତ୍ରୀ ଭାବେ ରହି ଏକ ବର୍ଷ କାଳ ଜୀବନ ଅତିବାହିତ କଲେ। ହେଲେ ଏହାପରେ ରୀତାଙ୍କଠୁ ଆଶିଷ କୌଣସି ବାହାନା କରି ପଳାଇ ଆସିଲେ, ଆଉ ସେବେଠୁ ପାଖକୁ ଯାଉନାହାନ୍ତି। ଆଉ ସ୍ୱାମୀ ପାଇଁ ଏବେ କାନ୍ଦୁଛି ସ୍ତ୍ରୀଟି। ଅନେକ ସମୟରେ ରୀତା ଶାଶୁଘର ଯିବା ନେଇ ପ୍ରେମିକକୁ ମଧ୍ୟ କହୁଥିଲା, ହେଲେ ବିଭିନ୍ନ ଆଳ ଦେଖାଇ ଏହି କଥାକୁ କାଟି ଦେଉଥିଲେ ଆଶିଷ। କେବେ ବି ଶାଶୁଘରକୁ ଆଣୁନଥିଲେ। ଏହାର କାରଣ କେବଳ ରୀତା ଜେନା ଅନ୍ୟ ଜାତିର ହୋଇଥିବା ବେଳେ ଆଶିଷଙ୍କ ପରିବାର ରାଜି ନ ହେବାରୁ ପରିବାର କଥାରେ ପଡ଼ି ଆଶିଷ ରୀତାକୁ ଛାଡ଼ି ଅନ୍ୟତ୍ର ବିବାହ କରିବାକୁ ରାଜି ହୋଇଯାଇଥିଲେ। ଆଉ ରୀତା ବିବାହ କରିବା କଥା ଜାଣିବା ପରେ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି।
ଆସିଲେ ଯୋଗୁଁ ମୁଁ ତାଙ୍କୁ ଦୁଆରେ ପାଇଛି, ମୋତେ ଠେଲା ପେଲା କରି ବାଡ଼େଇଛନ୍ତି। ବାଡ଼େଇଛନ୍ତି ମୋ ନଣନ୍ଦ, ବଡ଼ ନଣନ୍ଦ, ଦିଅର ଆଉ ସାନ ନଣନ୍ଦ, ତାଙ୍କ ଭଉଣୀ। ତାଙ୍କ ନାଁ ଆଜ୍ଞା ମୁଁ ଜାଣିନି। ଲିପି ପ୍ରଧାନ ଆଉ ପିଙ୍କି ପ୍ରଧାନ ଆଜ୍ଞା ଥିଲେ, ମୁଁ ଦେଖିଛି ଆଜ୍ଞା। କିଛି ନାହିଁ ଆଜ୍ଞା, ପଳେଇଲେ ଦୌଡ଼ିକି, ଲୁଚିକି ଘରେ ଲୁଚିଛନ୍ତି। କ'ଣ ପାଇଁ କରୁଛନ୍ତି? ତାଙ୍କ ଘର ଲୋକ ସବୁ ପୁରା ବିରୋଧୀ। ଆମର ହେଲା ଖଣ୍ଡାୟତ ଚଷା ଘର, ତାଙ୍କର ବ୍ରାହ୍ମଣ ଘର। ଜାତି ଭେଦ କରିକି ମୋ ଘରକୁ ଯାଇଥିଲେ, ଧମକା ଧମକି କରିକି ଆସିଥିଲେ। ପାଣିକୋଇଲି ଥାନାରେ ଥିଲେ, ଯାଇଥିଲେ ସେଇଠି ପଇସା ପତ୍ର ଦିଆଦି କରିକି ଆଉ ଏତିକି ଯେଉଁମାନେ ବହୁତ ହଇରାଣ ମୋତେ କଲେଣି, ଦେଢ଼ ମାସ ହେଲାଣି ମୋତେ। ତାପରେ ଆଉ ଗୋଟେ ଦିନ ମୋ ଶାଶୁ ଯାଇକି ଝଗଡ଼ା କରିକି ସେ କହିକି ବାହାର ଗୋଟେ ଭାଷା କହିକି ପାଟି ତୁଣ୍ଡ କଲେ। ମୋ ପୁଅକୁ ଆଣିକି ରଖିଛୁ ଇଏ କରିକି ଏତକ ସବୁ ପାଟିତୁଣ୍ଡ କରି ଧମକା ଧମକି କରିଛି। କହିଲେ ତୁ ଯିବୁନି ଯଦି ତୋତେ ଲୋକ ଲଗେଇକି ମାରିଦେବୁ।
ତେବେ ଆଶିଷଙ୍କ ଘର ଆଗରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଏନେଇ ଆଶିଷଙ୍କ ଘର ଲୋକେ ତାଙ୍କୁ ମଧ୍ୟ ମାରପିଟ କରିଛନ୍ତି। ଏମିତିକି ଶାଶୁ ନଣଦ ଉପରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ରୀତା। ଘର ଲୋକଙ୍କ ପ୍ରତିକ୍ରିୟା ନେବାକୁ ଆମ ପ୍ରତିନିଧି ଚେଷ୍ଟା କରିଥିଲେ ମଧ୍ୟ ତାଙ୍କ ଘର ଲୋକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଦେଖିବାକୁ ବାକି ରହିଲା ରୀତାଙ୍କୁ କେବେ ମିଳୁଛି ନ୍ୟାୟ। ଯାଜପୁର ଜିଲ୍ଲା କୋରେଇରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।